ମହମ୍ମଦ ମୋକିମକୁ ଆଶ୍ୱସ୍ତି। ଭିଜିଲାନ୍ସ ମାମଲାରେ ବିଧାୟକ ମହମ୍ମଦ ମୋକିମକୁ ହାଇକୋର୍ଟରୁ ଜାମିନ ମିଳିଛି। 1 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରିଛନ୍ତି କୋର୍ଟ। ଏଥିସହିତ ଭିଜିଲାନ୍ସ କୋର୍ଟଙ୍କ ଜରିମାନା ଉପରେ ସ୍ଥଗିତାଦେଶ ଜାରି କରାଯାଇଛି। ମୋକିମଙ୍କ ଆବେଦନ କୋର୍ଟରେ ଗୃହୀତ ହୋଇଛି। ଅକ୍ଟୋବର 13ରେ ଭିଜିଲାନ୍ସ କୋର୍ଟଙ୍କ ରାୟ ଉପରେ ଶୁଣାଣି ହେବ। ଓଡ଼ିଶା ଗ୍ରାମ୍ୟ ନିର୍ମାଣ ନିଗମରୁ ଜାଲ କାଗଜପତ୍ର ଜରିଆରେ ମେଟ୍ରୋ ବିଲ୍ଡର ତତ୍କାଳୀନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାର ଓ କମ୍ପାନୀ ସେକ୍ରେଟାରୀ ସ୍ୱସ୍ତି ମହାପାତ୍ରଙ୍କ ସହଯୋଗରେ 1.5 କୋଟି ଟଙ୍କା ଋଣ ଆଣିଥିଲେ। 2007 ବେଳକୁ ଏହା 6 କୋଟି 22 ଲକ୍ଷରେ ପହଞ୍ଚିଥିଲା। ଭିଜିଲାନ୍ସ କୋର୍ଟ ଏହି ମାମଲାରେ ମେଟ୍ରୋ ବିଲ୍ଡର ଏମ୍ଡି ତଥା ଏବେକାର ବିଧାୟକ ମହମ୍ମଦ ମୋକିମ, ପୀୟୁଷ ମହାନ୍ତିଙ୍କ ସହିତ ବିନୋଦ କୁମାର ଓ ସ୍ୱସ୍ତି ମହାପାତ୍ରଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଗତ 29 ତାରିଖରେ ଶୁଣାଣି ଦେଇଥିଲେ। ଏବଂ ବର୍ତ୍ତମାନ ସମୟରେ ମହମ୍ମଦ ମୋକିମକୁ ସାମୟିକ ଆଶ୍ୱସ୍ତି ମିଳିଛି, କାରଣ ଭିଜିଲାନ୍ସ ମାମଲାରେ ବିଧାୟକ ମହମ୍ମଦ ମୋକିମକୁ ହାଇକୋର୍ଟରୁ ଜାମିନ ମିଳିଛି। 1 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜାମିନଦାରଙ୍କ ବଦଳରେ ଜାମିନ ପ୍ରଦାନ କରିଛନ୍ତି ମାନ୍ୟବର କୋର୍ଟ। ଏଥିସହ ଭିଜିଲାନ୍ସ କୋର୍ଟଙ୍କ ଜରିମାନା ଉପରେ ସ୍ଥଗିତାଦେଶ ଜାରି କରାଯାଇଛି। ମୋକିମଙ୍କ ଆବେଦନ କୋର୍ଟରେ ଗୃହୀତ ହୋଇଛି।
ଦୀପେଶ ମହାପାତ୍ର ଆମ ସହିତ ଅଛନ୍ତି, ଆମ କଟକ ବ୍ୟୁରୋ ଚିଫ୍। ଅଧିକ ଆଲୋଚନା ତାଙ୍କ ସହିତ କରିବା। ଦୀପେଶ, ହାଇକୋର୍ଟ ତାଙ୍କ ରାୟରେ ଆଜି କ'ଣ ଉଲ୍ଲେଖ କରିଛନ୍ତି ଏବଂ କେଉଁ କେଉଁ ସର୍ତ୍ତରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଛି? ଏବଂ ତୃତୀୟ କଥା ହେଲା, ୟା ପୂର୍ବରୁ ଯାହା ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରା ରାୟ ରହିଥିଲା, ସେ ରାୟ ସମ୍ପର୍କରେ ମଧ୍ୟ କ'ଣ ଉଲ୍ଲେଖ କରିଛନ୍ତି ହାଇକୋର୍ଟ?
ନା, ଦେଖନ୍ତୁ, ଇଏ ପୁରା ଘଟଣା ଇଞ୍ଜିନିୟର ମହମ୍ମଦ ମୋକିମ, ଯିଏକି ବାରବାଟୀ କଟକର ବିଧାୟକ, ତାଙ୍କୁ ସେପ୍ଟେମ୍ବର 29 ତାରିଖ ଦିନ ଭିଜିଲାନ୍ସ ସ୍ପେଶାଲ କୋର୍ଟ OHRDCର ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ କରିଥିଲେ। 3 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 50,000 ଟଙ୍କା ଜୋରିମାନା କରିଥିଲେ। ତାରକୁ ଚ୍ୟାଲେଞ୍ଜ କରିକିରି ମହମ୍ମଦ ମୋକିମ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଜି ଏହାର ପ୍ରଥମ ଶୁଣାଣି ହୋଇଥିଲା। ତେବେ ମହମ୍ମଦ ମୋକିମ ତାଙ୍କର ରେଗୁଲାର ବେଲ୍ ହାଇକୋର୍ଟରେ ଅପିଲ କରିଥିଲେ, ତା ସହିତ ତାଙ୍କୁ ଯେଉଁ ଜୋରିମାନା ହୋଇଥିଲା ତାକୁ ଷ୍ଟେ କରିବା ପାଇଁ ମଧ୍ୟ ଅପିଲ କରିଥିଲେ ଏବଂ ଏଥିସହିତ ପୁରା ରାୟ ଉପରେ ଷ୍ଟେ ପାଇଁ ମଧ୍ୟ ସେ ଆବେଦନ କରିଥିଲେ। ତେବେ ଆଜି ହାଇକୋର୍ଟ ତାଙ୍କର ଜାମିନ ଉପରେ ସ୍ଥିତା ଅବସ୍ଥା ଜାରି କରିଛନ୍ତି, ଅର୍ଥାତ୍ ଷ୍ଟେ ଦେଇଛନ୍ତି। ତାଙ୍କର ଏଇ ଯେଉଁ ଜୋରିମାନା ଥିଲା 50,000 ଟଙ୍କା, ତା ଉପରେ ସେ ଷ୍ଟେ ଦେଇଛନ୍ତି। ଏଥିସହିତ ତାଙ୍କୁ ରେଗୁଲାର ଜାମିନ ଦେଇଛନ୍ତି। ଲକ୍ଷେ ଟଙ୍କା ଦୁଇ ଜଣ ଜାମିନଦାରଙ୍କ ବଦଳରେ ସେ ଜାମିନ ପାଇବେ। ଏଥିସହିତ 13 ତାରିଖକୁ, ଆସନ୍ତା 13 ତାରିଖ ଅର୍ଥାତ୍ ଅକ୍ଟୋବର 13 ତାରିଖକୁ ଏ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଏହି ଶୁଣାଣିରେ, କାରଣ ଆଜି ଅବଜେକ୍ସନ୍ କରିଛନ୍ତି ଭିଜିଲାନ୍ସ ପକ୍ଷରୁ, ଅବଜେକ୍ସନ୍ ହେଇଛି, ରାୟ ଉପରେ ଲିଖିତ ଭାବରେ ଅବଜେକ୍ସନ୍ କରାଯାଇଛି। ତେଣୁ କ'ଣ ରହିଛି ଏ ରାୟର ସବିଶେଷ, ଏହା ଶୁଣାଣି କରିବା ପାଇଁ ବା ଦ୍ୱିତୀୟ ଶୁଣାଣି ପାଇଁ ତାରିଖ 13 ତାରିଖକୁ ଧାର୍ଯ୍ୟ କରାଯାଇଛି। 13 ତାରିଖ 2ଟା ବେଳେ ଏ ମାମଲା ଉଠିବ, ସେକେଣ୍ଡ ହିୟରିଂ ହେବ ଏବଂ ସେକେଣ୍ଡ ହିୟରିଂରେ ପୁରା ନିମ୍ନ ଅଦାଲତରେ ଯାହା ଯାହା ଦସ୍ତାବିଜ ରହିଛି ସେ ସବୁ ଦସ୍ତାବିଜ ମଗେଇଛନ୍ତି, ହାଇକୋର୍ଟ ମଗେଇଛନ୍ତି। ସେଗୁଡ଼ିକ ସବୁଯାକ ବର୍ତ୍ତମାନ ହାଇକୋର୍ଟରେ ପ୍ରେଜେଣ୍ଟ ହେଲା ପରେ ପରବର୍ତ୍ତୀ ଶୁଣାଣିରେ ଜଣାପଡ଼ିବ ଯେ ଯାହା ମହମ୍ମଦ ମୋକିମଙ୍କ ପକ୍ଷରୁ ଦର୍ଶାଯାଉଛି ଯେ ଇଏ ରାୟକୁ କେଉଁଠି ନା କେଉଁଠି ଭୁଲ ରାୟ ବା ତାଙ୍କ ବିପକ୍ଷରେ ରାୟ ଯାଇଛି, ଏହାକୁ ଆ ଉପରେ ଷ୍ଟେ ଦିଆଯାଉ। କୋର୍ଟ ଶୁଣିବା ପରେ, କୋର୍ଟ ଉଭୟ ପକ୍ଷ ଶୁଣିବା ପରେ ରାୟ ଉପରେ ଯାହା ନିଷ୍ପତ୍ତି ନେବେ। ତେବେ ଆଜି ସାମୟିକ ଭାବରେ ମୋକିମଙ୍କୁ ଗୋଟେ ଆଶ୍ୱସ୍ତି ମିଳିଛି, ସେ ଜାମିନ ପାଇଛନ୍ତି ଲକ୍ଷେ ଟଙ୍କା ଦୁଇ ଜଣ ଜାମିନଦାରଙ୍କ ବଦଳରେ ଏବଂ ତାଙ୍କର ଯେଉଁ ଜୋରିମାନା 50,000 ଟଙ୍କା ହେଇଥିଲା, ସେ ଜୋରିମାନାଟିକୁ ମଧ୍ୟ ହାଇକୋର୍ଟ ତା ଉପରେ ମଧ୍ୟ ଷ୍ଟେ ଦେଇଛନ୍ତି। ଅବିନାଶ।
ଠିକ୍ ଅଛି। ଇଏ ମୋର ଆଉ ଗୋଟେ ସଂକ୍ଷିପ୍ତରେ 30 ସେକେଣ୍ଡ ଖାଲି ଜାଣିବାର ଅଛି ଯେ ଇଏ କେବଳ ମହମ୍ମଦ ମୋକିମଙ୍କ ପାଇଁ ନା ୟା ପୂର୍ବରୁ ମଧ୍ୟ ମେଟ୍ରୋ ବିଲ୍ଡର ଆଉ ଜଣେ ଯିଏ ଭିଜିଲାନ୍ସ କୋର୍ଟଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଥିଲେ, ତାଙ୍କ ବିରୋଧରେ ମଧ୍ୟ ଦଣ୍ଡବିଧାନ ହୋଇଥିଲା?
ହୁଁ ହୁଁ ହୁଁ
ଆଉ କାହା କେସ୍ରେ ଆଜି ହାଇକୋର୍ଟରେ ଶୁଣାଣି ହୋଇଥିଲା ନା କେବଳ ନିର୍ଦ୍ଦିଷ୍ଟ ଭାବରେ ଇଞ୍ଜିନିୟର ମହମ୍ମଦ ମୋକିମ?
ନା, ଦେଖନ୍ତୁ, ଇଏ ଚାରି ଜଣଙ୍କ ବିରୁଦ୍ଧରେ ସ୍ପେଶାଲ ଭିଜିଲାନ୍ସ କୋର୍ଟ ଦେଇଥିଲେ ରାୟ। ତେବେ ମୋକିମ ଆସିଥିଲେ ତାକୁ ଚ୍ୟାଲେଞ୍ଜ କରିକିରି, ଯାହା ବର୍ତ୍ତମାନ ସୁଦ୍ଧା ଆମ କତିରେ ଖବର, ମୋକିମ ଆସିଥିଲେ। ତେଣୁ ମୋକିମଙ୍କ ହିଁ ସେ ତାଙ୍କର ଜୋରିମାନା ଉପରେ ଷ୍ଟେକ୍ ଦେଇଛନ୍ତି ଏବଂ ମୋକିମକୁ ହିଁ, ମହମ୍ମଦ ମୋକିମକୁ ହିଁ ସେ ହାଇକୋର୍ଟ ଆଜି ଜାମିନ ଦେଇଛନ୍ତି ଏବଂ ତାହାର ରାୟ ଉପରେ ପୁନର୍ବିଚାର ପାଇଁ ବା ରାୟ ଉପରେ ଶୁଣାଣି ପାଇଁ 13 ତାରିଖକୁ, ଅକ୍ଟୋବର 13କୁ ଧାର୍ଯ୍ୟ କରାଯାଇଛି। ତେଣୁ କେବଳ ମୋକିମ ହିଁ ଏଥିରେ ସାମୟିକ ଭାବରେ ଆଶ୍ୱସ୍ତି ପାଇଛନ୍ତି, ଜାମିନ ପାଇଛନ୍ତି, ତା ସହିତ ଜୋରିମାନା ଉପରେ ବି।
ଠିକ୍, ବର୍ତ୍ତମାନ ସମୟରେ ଜାମିନ ପାଇଁ ସାମୟିକ ଆଶ୍ୱସ୍ତି ପାଇଛନ୍ତି। ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ।